ZEE5 app download करें और देखें पूरे एपिसोड बिल्कुल फ्री।
ଦେଖନ୍ତୁ ଡକ୍ଟର, ଏ କଥା କେମିତି ଆଉ କାହିଁକି ହେଲା ସେ କଥା ସିନା ଆମେ ସମସ୍ତେ ଜାଣିଛେ, ହେଲେ ଏକ୍ଜାକ୍ଟଲି ମୋ ବାବାଙ୍କର କ'ଣ ହେଇଛି ସେଇଟା ତ ଆମେ ଜାଣିନେ ନା। ସୋ ପ୍ଲିଜ୍ କୁହନ୍ତୁ ନା, ବାବାଙ୍କର କ'ଣ ହେଇଛି?
କହୁଛି, ଅଙ୍କଲଙ୍କର ମାଇଲ୍ଡ ହାର୍ଟ ଆଟାକ୍ ହେଇଥିଲା।
What? ବାବା?
ତେବେ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, ଏବେ ଅଲମୋଷ୍ଟ ଠିକ୍ ଅଛନ୍ତି। ତେବେ କାଲି ସକାଳ ସୁଦ୍ଧା ସେ ପୁରାପୁରି ଠିକ୍ ହେଇଯିବେ। ବାକି ମୁଁ ପ୍ରେସ୍କ୍ରିପ୍ସନ୍ ଲେଖିଦେଇଛି, ଯାହା ଯେମିତି ଲେଖିଛି ସେଇ ଅନୁସାରେ ମେଡ଼ିସିନ ଦେବେ, ତାଙ୍କର କିଛି ବି ପ୍ରୋବ୍ଲେମ୍ ରହିବନି। He'll be all right. Excuse me, ମୁଁ ଟିକେ ଅର୍ଜୁନ ବାବୁଙ୍କ ସହିତ ଏକୁଟିଆ କଥା ହେବା ପାଇଁ ଚାହେଁ। ଅର୍ଜୁନ ବାବୁ, ପ୍ଲିଜ୍।
Yes, sure.
Pratyush ସାର୍ଙ୍କର ପୁଣି ଅର୍ଜୁନଙ୍କ ସହିତ କ'ଣ କଥା ହେବାର ଅଛି? ଏମିତି କୋଉ କଥା ହେଇଥାଇପାରେ?
ହଁ କାକା, ମୁଁ ଏବେ ଏଠୁ ବାହାର।
ପ୍ରତ୍ୟୁଷ ବାବା, ତମେ ଯୋଉଠି ବି ଅଛ ଜଲ୍ଦି ଘରକୁ ଚାଲି ଆସ। ଆମ ଘର ଭିତରେ କିଛି ଲୋକ ପଶି ଆସି ଜୋର ଜବରଦସ୍ତ ଭଙ୍ଗାରୁଜା କରିବା ଆରମ୍ଭ କରିଦେଲେଣି।
What? ଆମ ଘରେ ପଶିକି ଭଙ୍ଗାରୁଜା? କ'ଣ କହୁଛ ତୁମେ କାକା? କେମିତି ହେଲା, କେତେବେଳେ?
ତମେ ଯେତେ ଶୀଘ୍ର ହବ ଘରକୁ ଚାଲି ଆସ ବାବା। ଆସିଗଲେ ମୁଁ ତମକୁ ସବୁ କଥା ବୁଝେଇ କହିଦେବି। ଶୀଘ୍ର ଚାଲି ଆସ।
କାକା, ଜମା ଡରନି, ଜମା ବ୍ୟସ୍ତ ହନି, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି, ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ବ୍ୟସ୍ତ ହନି, ହେଲା?
କ'ଣ ହେଇଛି? Anything serious?
ମୋତେ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବା ପାଇଁ ପଡ଼ିବ। କାକା ଫୋନ୍ କରିଥିଲେ, କିଛି ଗୁଣ୍ଡା ମୋ ଘରେ ପଶିକି କ'ଣ ଭଙ୍ଗାରୁଜା କରିଛନ୍ତି। ମୋତେ ଶୀଘ୍ର ଘରକୁ ଯିବା।
ରିଲାକ୍ସ, ଆପଣ ଗୋଟେ କାମ କରନ୍ତୁ, ଚାଲନ୍ତୁ ମୁଁ ଆପଣଙ୍କ ସାଙ୍ଗେ ଯିବି, ଆସନ୍ତୁ।
ଆରେ ନାଇଁ ନାଇଁ, ଆପଣ କେମିତି ଯିବେ? ଆପଣଙ୍କୁ ଅଙ୍କଲଙ୍କ ପାଖରେ ରହିବା ଦରକାର ନା, because ଅଙ୍କଲଙ୍କ ଅବସ୍ଥା ଭଲ ନାହିଁ। ପ୍ଲିଜ୍ ଆପଣ ରୁହନ୍ତୁ, ମୁଁ ଏକୁଟିଆ ଯିବି।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ସିଦ୍ଧାର୍ଥକୁ ସାଙ୍ଗେ ନେଇଯାଆନ୍ତୁ। ସିଦ୍ଧାର୍ଥ, ପ୍ଲିଜ୍ ତମେ ଟିକେ ସାର ସାଙ୍ଗେ ଚାଲ।
ମୁଁ ନାଇଁ, ମାନେ କଥା କ'ଣ କି, ଆକ୍ଚୁଆଲି ବାବାଙ୍କର ଏଭଳି କଣ୍ଡିସନରେ ମୁଁ ବି ଚାହୁଁନି ତାଙ୍କୁ ଏମିତି ଛାଡ଼ିକି ଯିବା ପାଇଁ। ମୁଁ ବି ତମ ସହିତ ଏଇଠି ରହିବା ପାଇଁ ଚାହୁଁଛି ଭାଇ। ନହେଲେ ମୁଁ ସିଓର ଯାଇଥାନ୍ତି, ବିଲିଭ୍ ମାଇ ୱାର୍ଡସ୍।
ଠିକ୍ ଅଛି ଅର୍ଜୁନ ବାବୁ, ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି? ମୁଁ ମ୍ୟାନେଜ୍ କରିନେବି ନା, ବ୍ୟସ୍ତ ହୁଅନ୍ତୁ।
ସାର୍, ମାମୁଁ ଆପଣଙ୍କ ସାଙ୍ଗରେ ଚାଲିଯିବେ?
ମୋର ଯିବାରେ କିଛି ଅସୁବିଧା ନାହିଁ, ମୁଁ ବି ସେଠି ଯାଇ କରିବି କ'ଣ? ତାପରେ ମୋର ଗୋଟେ କାମ ଥିଲା ତ।
କି କାମ କିଓ?
ତମର ଏମିତି କି କାମ ଅଛି ତମେ ବିଜି ରହିବ? ସେ କାମ ଫାମ ପରେ ହବ। ସିଧା ଏବେ ପ୍ରତ୍ୟୁଷ ବାବୁଙ୍କ ସାଙ୍ଗରେ ତମେ ଯାଅ, ବୁଝିପାରିଲ? ସିଏ ଆମ ବିପଦରେ ଆସି ଠିଆ ହେଇଛନ୍ତି ଯେତେବେଳେ, ଆମେ କଣ ତାଙ୍କ ବିପଦରେ ଏତିକି କରିପାରିବାନି? କଥା କହୁଛ, ସିଧା ଯାଅ ତାଙ୍କ ସାଙ୍ଗରେ ନେଇକି। ମୁଁ କହିଲି ଏବେ ସାଙ୍ଗେ ସାଙ୍ଗେ ତମେ ତାଙ୍କ ସାଙ୍ଗରେ ଯିବ, ନହେଲେ କଥାଟା ଜମା ଭଲ ହବନି।
ହଉ, ଆଉ ଚିତ୍କାର କରନି, ମୁଁ ଯିବି। ଚାଲନ୍ତୁ ପ୍ରତ୍ୟୁଷ।
ଠିକ।
ଏଇଟା ହିଁ ହେଉଛି ପରଫେକ୍ଟ ମୌକା, ଆଉ ଏଭଳିଆ ମୌକାକୁ ମୁଁ ତ କେବେ ହାତ ଛଡ଼ା କରିବିନି। ୟାର ପୁରାପୁରି ଫାଇଦା ଉଠେଇବି।
ବାପା, ବାପା, ଆପଣ ଶୋଇଲେ, ଶୁଣନ୍ତୁ। ବାପା, ଆପଣ ଏତେ ଟେନସନ ନବାଟା ଏକଦମ ଉଚିତ ନଥିଲା, ଏକଦମ ନୁହଁ। ଭଗବାନ ନ କରନ୍ତୁ, କିନ୍ତୁ ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା କହିଲେ? ଆପଣଙ୍କର କିଛି ହେଇଗଲା ଆମେମାନେ କଣ କରିବୁ? ମୁଁ ଏବେ ଏଇଠି ବସିବି, ଆପଣ ରେଷ୍ଟ ନିଅନ୍ତୁ। ଆପଣଙ୍କର ଯାହା ଦରକାର ମତେ କହିବେ, ମୁଁ ଦେବି। ମୁଁ କିନ୍ତୁ ଏଇଠୁ ଛାଡ଼ିକି କୁଆଡ଼େ ଯିବିନି, ଆପଣଙ୍କୁ ଛାଡ଼ିକି କୁଆଡ଼େ ଯିବିନି।
ଆରେ ମା, ମୁଁ ଠିକ ଅଛି। ରାତି ବେଶୀ ହେଲାଣି, ତମେମାନେ ସମସ୍ତେ ଯାଅ, ଶୋଇପଡ଼ିବ। ଯାଅ ଯାଅ ମା, ଯାଅ ସମସ୍ତେ।
କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ଇଏ ନେହାର ଏମିତି ବ୍ୟବହାର ହଠାତ୍ ପରିବର୍ତ୍ତନ ଦେଖି ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟାଏ ରହସ୍ୟ ଅଛି। ହେଲେ ସେଟା କ'ଣ? ମୋତେ ହିଁ ଅନୁସନ୍ଧାନ କରିବାକୁ ପଡ଼ିବ।
ଏ ଏରିଆରେ ଏସ୍ପିଙ୍କ ସହିତ ମୋର ବେଶ ଭଲ ଜଣାଶୁଣା ଅଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ କଲ୍ କରିଦେବି ଆଉ କହିବି ସେ ପର୍ସନାଲି କେସ୍କୁ ହ୍ୟାଣ୍ଡେଲ୍ କରିବେ। ଆଉ ଏ ବିଷୟ କେମିତି ହେଇଛି କ'ଣ ନାହିଁ ସେ ବିଷୟରେ ଆମେ ବି କିଛି ୱାର୍କଆଉଟ୍ କରିପାରିବା।
ଆପଣ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି, ସେଇଟା ମୋ ପାଇଁ ଯଥେଷ୍ଟ। ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି କ'ଣ ହେଇଛି କ'ଣ ନାହିଁ। ଆପଣ କାହିଁ ଅଯଥାରେ କଷ୍ଟ କରିବେ?
ଆରେ ନା, ତଥାପି ଫୋନ୍ କରିବାରେ କଷ୍ଟ କ'ଣ ଅଛି?
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ମ୍ୟାନେଜ୍ କରିନେବି।
ମାମୁଁ ଆସନ୍ତୁ। ହଁ, if any emergency please call me immediately.
Sure,
ଭଗବାନ କରନ୍ତୁ ସେମିତି କିଛି ବି ଅସୁବିଧା ହେଇନଥାଉ, ଆଉ କାକା ସେଫ୍ ଥାନ୍ତୁ।
I Hope so. ଆସୁଛୁ, ଚାଲ।
ଚଲୋ।
ଟିକେ ଶୁଣ,
କ'ଣ ହେଲା?
ତମେ ମତେ କଥା ଦିଅ ଅର୍ଜୁନ, ୟା ପରଠୁ ତମେ ଏମିତି ପାଗଳାମି କେବେ ବି କରିବନି।
ପାଗଳାମି? କୋଉଟାକୁ ତମେ ପାଗଳାମି ବୋଲି କହୁଛ? ନିଜ ସ୍ତ୍ରୀ ପ୍ରତି ଥିବା ସବୁ ଦାୟିତ୍ୱ କର୍ତ୍ତବ୍ୟକୁ ଠିକ୍ ଭାବରେ ତୁଲେଇବା, ସେଇଟା ତମକୁ ପାଗଳାମି ବୋଲି ଲାଗୁଛି?
ସେ କଥା ମୁଁ କିଛି ବି ଜାଣିନି। ମୁଁ କହିଦେଲି ମାନେ ମୁଁ କହିଦେଲି।
ଦେଖ, ଏମିତି କହିଦେଲେ ସବୁକିଛି ସମାଧାନ ହେଇଯିବନି।
ସମାଧାନଟା ପାଗଳାମିରେ ନୁହେଁ, ସୁସ୍ଥ ମସ୍ତିଷ୍କରେ ହେଇଥାଏ। ତମେ ଜାଣିଛ, ତମେ ହଠାତ୍ ଏମିତି ଚାଲିଗଲ ବୋଲି ବାବା ମୋ ଆଗରେ କେମିତି ରିଆକ୍ଟ କଲେ ଜାଣିଛ ତମେ? ତାଙ୍କର ସେ ରୂପ ଦେଖି ମୁଁ ତ ପୁରା ଡରି ଯାଇଥିଲି। ବାବାଙ୍କର ଏଇ ମାଇଲ୍ଡ ହାର୍ଟ ଆଟାକ୍ ତମରି ପାଇଁ ହେଇଛି ବୋଲି ଏକଥା ତମେ ମାନୁଛ ତ?
ହଁ, ମୁଁ ମାନୁଛି ବାବାଙ୍କର ଆଜି ଯେଉଁ ଦେହ ଖରାପ ହେଲା ତା କାରଣ ମୁଁ ବୋଲି। ବଟ୍ ମୁଁ କ'ଣ କରିଥାନ୍ତି କି ମୋ ସ୍ତ୍ରୀର ଚରିତ୍ରରେ ଆଙ୍ଗୁଳି ଉଠେଇବ, ତା ଚରିତ୍ରକୁ ଦାଗ ଲଗେଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।